ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବେସିକାଲି ଏଇଟା ମିଶୋର ହଲ୍ ହେବ। ତ ଯେମିତିକି ରାକ୍ଷୀ ଆସୁଛି, ତ ତାକୁ ଦୃଷ୍ଟିରେ ରଖି ମୁଁ ଏଇ ହଲ୍ଟି ମାନେ ବନେଇଛି ଆପଣମାନଙ୍କ ପାଇଁ। ତ ମୁଁ ତ ଟ୍ରାଏ କରିଛି ମାନେ ରାକ୍ଷୀ ଭିତରେ ଏଇଟା ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଆପଣଙ୍କୁ ବହୁତ ସାରା ନୂଆ ଜିନିଷର ଦରକାର ହେଉଥିବ, ସେଇ ଅନୁସାରେ ଏଇଟା ମାନେ ଗୋଟେ ସ୍ଲିଙ୍ଗ ବ୍ୟାଗ୍ କହିପାରିବେ। ଭଲ ମାନେ ମୋତେ ଭଲ ମାନେ ରେଟିଂ ଆଉ ରିଭ୍ୟୁ ଦେଖିକି ଏଇ ହଲ୍ଟି ତିଆରି କରିଛି, ଯେଉଁଟାକି ସ୍ଲିଙ୍ଗ ବ୍ୟାଗ୍ର ହଲ୍। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଥିରେ ଆପଣଙ୍କୁ ୟୁଜଫୁଲ୍ ଭିଡ଼ିଓ ହିଁ ମିଳିବ। ତା ସାଙ୍ଗରେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଯେଉଁ ଫାଷ୍ଟ ପାର୍ସଲଟା ମୋ ହାତରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଏଇଟା ଫାଷ୍ଟ କ'ଣ ମୋତେ ରିସିଭ୍ ହେଇଛି। ତ ସବୁ ମାନେ ଯେତିକି ବି ମୋର ଆଜି ଯେମିତିକି ଆପଣଙ୍କ ଥଲକୁ ଯେଉଁ ମୋର ବୋଧେ 110 କି 11ରୁ ଷ୍ଟାର୍ଟ ହେଇକି 249 ଭିତରେ ସବୁଗୁଡ଼ା ପର୍ସ ରହୁଛି। ମାନେ ସମସ୍ତେ ଚାହିଁଲେ ନେଇପାରିବେ ଆଉ ଭଲ ରେଟିଂ, ଭଲ ରିଭ୍ୟୁ ଥିଲା। ତ ସେଇ ଅନୁସାରେ ଫାଷ୍ଟଟା ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଯେଉଁ ପିସ୍ଟି ଆପଣ ଦେଖିପାରୁଥିବେ, ଏଇଟା ବ୍ଲାକ୍ରେ ବୋଧେ ଦୁଇଟା ଖଣ୍ଡେ ଦୁଇଟା ମଗେଇଥିଲି। ତ ଏଇଟା ମାନେ ବହୁତ ଛୋଟ ଦେଖାଯାଉଥିଲା, ମୋତେ ଲାଗିଲା କି ବହୁତ ଛୋଟ ହେଇଥିବ। ମାନେ ବର୍ତ୍ତମାନ ଯେତିକି ରିସିଭ୍ ହେଇଛି, ଆପଣ ଚିନ୍ତା କରିପାରୁଥିବେ, ମୋ ଫେସ୍ର ସାଇଜ୍ ଯେତିକି, ତାଠୁ ଟିକେ ବଡ଼ ମାନେ ରିସିଭ୍ ହେଇଛି। କିନ୍ତୁ ବହୁତ ଛୋଟ ଲାଗୁଥିଲା। ମୁଁ ଭାବିଲି ବହୁତ ଛୋଟ, ମାନେ ଆପଣଙ୍କୁ ଇଜିଲି କୁଆଡ଼େ ନେଇକି ଯିବାକୁ ଆହୁରି ଭଲ ଲାଗିବ। ତ ସେଇ ଅନୁସାରେ ତ ଦେଖିନେବା ଖୋଲିକି। ପ୍ରାଇସ୍ ତ ସବୁଗୁଡ଼ା ମାନେ ଡାଇରେକ୍ଟ ମୋର ମନେ ନାହିଁ, ସେଇ 100 150 ଭିତରେ। ଏଇଟା 150 ଭିତରେ ବୋଧେ, କିନ୍ତୁ କ୍ୱାଲିଟି ଛୁଇଁଲା ବେଳକୁ 150 ଲାଗୁନି, ମାନେ 200 300 ଉପରକୁ ମୋତେ ଲାଗୁଛି। ଏତେ ସୁନ୍ଦର କ୍ୱାଲିଟିଟା ରିସିଭ୍ ହେଇଛି। ଆଉ ବ୍ଲାକ୍ କଲର୍ ପୁରା ଫିନିସିଂ ବହୁତ ବଢ଼ିଆ ହେଇଛି। ସ୍ଲିଙ୍ଗ ବ୍ୟାଗ୍ ସ୍ଲିଙ୍ଗ ଲାଗିଯାଇଛି। ଆଉ ତା ସାଙ୍ଗରେ ଏଇଟା ମୁଁ ଏତେ ପିକ୍ଚରରେ ଜାଣିପାରୁନଥିଲି, ଏଇଠି ଗୋଟେ ଲଟକନ୍ ଟାଇପ୍ର, ମାନେ କ'ଣ କହିପାରିବେ, ଯେମିତି ବ୍ଲାଉଜ୍ରେ ଲଟକନ୍ ଥାଏ, ସେଇଭଳିଆ ଡିଜାଇନ୍ର ଏଇଟା ହେଇଛି। ଆପଣ ଚାହିଁଲେ ଏଇଟା ରଖିପାରିବେ, ଚାହିଁଲେ ବି ଏଇଠି ଖୋଲିପାରିବେ। ତ ବେସିକ୍ ଫିଚର୍ ଆମେ ଦେଖିନେବା। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ବଟନ୍ର ଡିଟେଲିଂ ହେଇଛି, ଯେଉଁଟାକି ଆପଣଙ୍କୁ ଏଇଠି ଖୋଲିବା ପାଇଁ ଅପସନ୍ ଦେଉଛି। ମାନେ କ୍ୱାଲିଟିଟା ବହୁତ ବଢ଼ିଆ ଲାଗୁଛି ମୋତେ। ତ ଏଇଠି ଗୋଟେ ଚେନ୍ର ଦିଆହେଇଛି। ତ ସବୁ ବ୍ୟାଗ୍ ଭିତରେ ଏ ଜରିଗୁଡ଼ା ରହୁଛି। ମୁଁ ଜରିଗୁଡ଼ା ମେନ୍ ଖୋଲିଦିଏ, କାରଣ ଜରିଗୁଡ଼ା ଯୋଗୁଁ ହିଁ ବ୍ୟାଗ୍ଟା ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ପିନ୍ଧିଲା ପରେ ବି ମାନେ କାନ୍ଧରେ ଲଗେଇଲା ପରେ ଏହାର ଲୁକ୍ କେମିତି ଆସିବ, ସାଇଡ଼୍ରେ ଲଗେଇଦେବି। କେତେ ଗୁଡ଼ା ଜରି ଦେଖନ୍ତୁ। ତାର ଭିତରଟା ଦେଖିପାରୁଥିବେ, ବହୁତ ସ୍ପେସିୟସ୍ ଅଛି। ମାନେ ଆପଣ ଇଜିଲି ମୋବାଇଲ, ପାଣି ବୋଟଲ ରହିବନି, ଗୋଟେ ହାଫ୍ ଲିଟର ପାଣି ବୋଟଲ ରହିବ। ହାଫ୍ ଲିଟରର ସାଇଜ୍ ଯେତିକି ସେତିକି। ଆଉ ମୋବାଇଲ ମାନେ ବଢ଼ିଆ ଆରାମସେ ଆସିଯିବ। ଆର ଭିତରର କ୍ୱାଲିଟି ବି ମୋତେ ଭଲ ଲାଗୁଛି। ମାନେ ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି, 150ରୁ 170 ଭିତରେ ଏଇଟା ଯେଉଁଟା ପ୍ରାଇସ୍ ପେ କରୁଛନ୍ତି, ବହୁତ ବଢ଼ିଆ ଅଛି। ଆ ଭିତରେ କୌଣସି ଆଉ ଚେନ୍ ଫେନ୍ ନାହିଁ, ଗୋଟିଏ ଚେନ୍, ଯେଉଁଟାକି ଆପଣ ଗୋଟିଏ ହିଁ ପର୍ସନାଲି ୟୁଜ୍ କରିପାରିବେ। ଆଉ ଡିଜାଇନଟା ବହୁତ ବଢ଼ିଆ ହେଇଛି। ମାନେ କୁଆଡ଼େ ଟିକେ ଏମିତି ଯାଉଛନ୍ତି ବୁଲାବୁଲି କରିବାକୁ, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଆପଣ ଏମିତି ଚାହିଁଲେ ଡେଲି ଯଦି ଅଫିସ୍ ଗୋଇଂ ଏଇଟା ବି ୟୁଜ୍ କରିପାରିବେ, କାରଣ ଏହାର କ୍ୱାଲିଟି ବହୁତ ଭଲ ଅଛି। ଯଦି ଆପଣଙ୍କୁ ଭେରାଇଟି ବ୍ୟାଗ୍ ଡେଲି ଦରକାର ହେଉଛି, ଆପଣ ଯଦି ବେଶୀ ବଜେଟ୍ରେ ନେଇପାରୁନାହାନ୍ତି, ତ ଏଇ ମାନେ ମୁଁ ଆଗରୁ ୟୁଜ୍ କରିଛି ଆମର ମିଶୋରୁ, କ୍ୱାଲିଟି ବହୁତ ଭଲ ବାହାରେ। ଯଦି ଆପଣଙ୍କୁ କମ୍ ବଜେଟ୍ରେ କିଛି ଦରକାର, ତ ଏଇଟା ବି ନେଇପାରିବେ। ଆଉ ଏମିତି କହିପାରିବି କି ଆପଣ ଯଦି ଡେଲି ବେସିସ୍ରେ କୁଆଡ଼େ ବାହାରକୁ ବି ଯାଉଛନ୍ତି, ତ ଏଇଟା ବି କ୍ୟାରି କରିପାରିବେ। ତ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ମୋର ବ୍ଲାକ୍ କଲର୍ ଟିକେ ବେଶୀ ପସନ୍ଦ, ସେଥିପାଇଁ ଦୁଇଟା ପିସ୍ ନେଇଛି। ତ ଏଇଟା ତ ପର୍ସନାଲି ମୋତେ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ କୌଣସି ବି ପିସ୍ ମୁଁ ଆଜି ଦେଖାଉଛି ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ମୁଁ ସବୁଗୁଡ଼ା ସାଙ୍ଗରେ ଯେମିତି କହିଥିଲି ରିସିଭ୍ ହେଇନି, ତ ଏଇ ଯେଉଁଟା ଦେଖେଇଲି ବ୍ଲାକ୍, ଆଉ ଗୋଟେ ବି ରିସିଭ୍ ହେଇଛି, ଯେଉଁଟାକି ଖୋଲିନି। ତ ଖୋଲିକି ଦେଖିନେବା। ତ ଏଇଟା ମୋତେ ଡିଜାଇନଟା ଯେମିତି ଦେଖା ହେଇଥିଲା ମାନେ ପିକ୍ଚରରେ, ସେମିତି ହିଁ ରିସିଭ୍ ହେଇଛି, ସ୍ନେକ୍ ପାଟର୍ନର। ଏଇଟା ଆଜିର ବୋଧେ ସବୁଠୁ କମ୍ ପ୍ରାଇସ୍, ଯେଉଁଟାକି ମାନେ ₹111ରେ ବୋଧେ ମୁଁ ଏଇଟା ନେଇଛି। ଆଉ ବିଶ୍ୱାସ ବି କରିପାରୁନି ଏଇଟା ₹111ରେ ମୋତେ ମିଳିଛି। ମାନେ ବହୁତ ହାଇ ରେଟିଂ ଆଉ ବହୁତ ହାଇ ରିଭ୍ୟୁ ବି ଯାଇଥିଲା। ମାନେ ଅନବିଲିଭେବୁଲ୍। ମାନେ ମୋତେ ଲାଗୁଛି ଏଇଟା 200 300 ଉପରକୁ ହିଁ ଯାଇଥିବ। ଏତେ ସୁନ୍ଦର କ୍ୱାଲିଟି, ଟଚ୍ କଲାବେଳକୁ ଏତେ ମାନେ ମୁଁ ତ ବହୁତ ବ୍ରାଣ୍ଡେଡ଼ ୟୁଜ୍ କରିଛି, ମାନେ ଏତେ ସଫ୍ଟ ଲାଗୁଛି। ଆଉ ଏହାର ଯେଉଁ ସ୍ନେକ୍ ପାଟର୍ନଟା ୟାକୁ ସବୁଠୁ ଆଟ୍ରାକ୍ଟିଭ୍ କରୁଛି। ଆଉ ଏଇଟା ଛୋଟ ବ୍ୟାଗ୍ଟା ଦେଖେଇ ପାରୁଛି ଆପଣଙ୍କୁ, ବହୁତ ଛୋଟ ଅଛି। ମାନେ ଏହାର ସ୍ଲିଙ୍ଗଟା ବହୁତ ଛୋଟ ଅଛି, କାନ୍ଧରେ ପକେଇଲେ ବି ଆପଣ ଜାଣିପାରିବେ। ଆଉ ଯେହେତୁ ସ୍ଲିଙ୍ଗ ବ୍ୟାଗ୍ ବେଶୀ ମାନେ ବଡ଼ ନଥାଏ, ତ ବେଶୀ ବଡ଼ ଯଦି ଆପଣ ଚୁଜ୍ କରିବେ ତ ବଡ଼ ଥାଏ। ମୁଁ ତ ସବୁ ଛୋଟ ଛୋଟ ଚୁଜ୍ କରିକି ଆଣିଛି। ତ ଇଏ ବି ସେମିତି ମାନେ ଆପଣ ଏକ୍ସପେକ୍ଟ କରିପାରୁଥିବେ, 100 ଟଙ୍କା ଭିତରେ ୟାର କ୍ୱାଲିଟି ବହୁତ ବଢ଼ିଆ ଦେଇଛି। ଆଉ ଏ ଭିତରେ ସ୍ପେସ୍ ବି ବଢ଼ିଆ ଅଛି। ସେମିତି ମୋବାଇଲ ରହିବ, ସେଇ ହାଫ୍ ଲିଟର ଭିତରେ ପାଣି ବୋଟଲ ରହିବ। ମୁଁ ଏତିକି ଖାଲି ଆପଣଙ୍କୁ କହିଦେଉଛି, ଆପଣ ସେଇ ଅନୁସାରେ ଆଡ଼ଜଷ୍ଟ କରିବେ। ଚେନ୍ ବି ବହୁତ ବଢ଼ିଆ ଚେନ୍, ଏମିତି ହାଲକା ଫୁଲକା କ୍ୱାଲିଟି ବି ଦେଇନାହାନ୍ତି। ଆପଣ ସେମିତି ଯେମିତି କହିଲେ, ଅଫିସ୍ ଗୋଇଂ ଥିଲେ ବି ଆପଣ ଡେଲି ଯଦି କିଛି ଏମିତି ଦରକାର ପଡ଼ୁଛି, ତ ଏଇଭଳି ଜିନିଷରେ ଆପଣ ମାନେ ଇନଭେଷ୍ଟ କରିପାରିବେ। ମୋତେ କ୍ୱାଲିଟି ବହୁତ ଭଲ ଲାଗିଛି। ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ମାନେ କେହି ବି ଦେଖିକି ଏମିତି କହିପାରିବେନି ଏତେ ଶସ୍ତା କ୍ୱାଲିଟିର, ମାନେ ଏତେ ସୁନ୍ଦର କ୍ୱାଲିଟି ମୋତେ ରିସିଭ୍ ହେଇଛି। ଆପଣ ଯଦି ନିଜେ ବାଏ କରିବେ, ଆପଣ ମୋତେ ଆସିକି ପରେ କହିବେ, ନିହାତି କ୍ୱାଲିଟି ବହୁତ ଭଲ ଥିଲା। କାରଣ ପ୍ରାଇସ୍ ମୁଁ ତ ମାନେ ଲୋକାଲ୍ ସପ୍ ଲୋକାଲ୍ରୁ ଆଣିଲା ଭଳିଆ ଲାଗୁନି, ଫୁଟପାଥରୁ ଆଣିଲା ଭଳିଆ ଲାଗୁନି। ମାନେ ଫୁଟପାଥରୁ ତ ଆପଣ 200 ଟଙ୍କା ଭିତରେ ବି ଆଣୁଥିବେ, କିଛି ଦିନ ଭିତରେ ତାର ଚେନ୍ ଖରାପ ହେଇଯାଉଥିବ। କିନ୍ତୁ ମୁଁ ମୋ ପାଖରେ ଏକ୍ସପିରିଏନ୍ସ ଅଛି, ମୁଁ ଦୁଇଟା ଏମିତି ୟୁଜ୍ କରିସାରିଲିଣି ମିଶୋରୁ। ଚେନ୍ ବି ଖରାପ ହୁଏନି, କିଛି କ୍ୱାଲିଟି ବି ଖରାପ ହୁଏନି। ଯଦି ଆପଣମାନଙ୍କୁ ମିଶୋରେ ଟ୍ରଷ୍ଟ ଅଛି, ତ ଆପଣମାନେ ଏତିକି କମ୍ ପ୍ରାଇସ୍ରେ ଆପଣ ଆଣିପାରନ୍ତି। ମୋତେ ଏଇଟା ବହୁତ ପର୍ସନାଲି ଭଲ ଲାଗିଛି। ବ୍ଲାକ୍ କଲର୍ ତ ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ବୋଧେ ଥିଲା, ମୁଁ ବ୍ଲାକ୍ କଲର୍ ହିଁ ଚୁଜ୍ କରିଛି। ଆପଣ ଚାହିଁଲେ ହ୍ୱାଇଟ୍ ବି ନେଇପାରନ୍ତି। ତ ଯଦି ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଆନ୍ତୁ, ଦେଖନ୍ତୁ। ଯଦି ଚଏସ୍ ହେଉଛି, ଆପଣ ନିଜର କରନ୍ତୁ। କାରଣ ମିଶୋରେ ବହୁତ ସେଲ୍ ଆସୁଛି, ମାସରେ ଗୋଟେ ଦୁଇଟା ସେଲ୍ ଆସୁଛି। ସେ ସେଲ୍ ଭିତରେ ବି କିଣି ନେବେ, ବହୁତ ଭଲ ରହିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ଯେଉଁ ନେକ୍ସଟ ପ୍ରଡ଼କ୍ଟଟା, ସେଇଟା ବି ଧଳା କଳା ଡିଜାଇନରେ। ଏଇଟା ବି ଖୋଲି ନେଇଛି, କାରଣ ଗୋଟେ ଗୋଟେ ରିସିଭ୍ ହେଉଥିଲା, ମୁଁ ଦେଖୁଥିଲି କି ସେ ମାନେ ରଙ୍ଗ ଫଙ୍ଗ କିଛି ପ୍ରଡ଼କ୍ଟ ପଳେଇ ଆସିନି ତ। ଏଇଟା ବି ତା ପ୍ରାଇସ୍ଟା ମୁଁ ଟିକେ ଦେଖି ନେଉଛି। ଏଇଟା ବି ସେଇ, ମାନେ ସେଇଟା ଯେମିତି 111 ଦେଖିଥିଲେ, ଏଇଟା ସେମିତି 129, ମାନେ 120-30 ଭିତରେ ଆପଣଙ୍କୁ ଏତେ ସୁନ୍ଦର କ୍ୱାଲିଟିର, ମାନେ ହାତରେ ଧରିଲେ ବି ଲାଗୁନି ଇଏ ମାନେ 100-200 ଭିତରେ ଜିନିଷ, 200 ଉପରକୁ ହିଁ ଲାଗୁଛି ସବୁ କ୍ୱାଲିଟି। ମୋତେ ଏତେ ସୁନ୍ଦର କ୍ୱାଲିଟି ରିସିଭ୍ ହେବ ମୁଁ କେବେ ଭାବିନଥିଲି, କାରଣ ମୁଁ ବହୁତ ବର୍ଷ, ମାନେ ବର୍ଷେ ତଳେ ବୋଧେ ଆଣିଥିଲି, ଆଉ ଏବେ ଆଣିନି। ମିଶୋ ଏତେ କ୍ୱାଲିଟିର ଜିନିଷ ଦେଲାଣି, ଏବେ ମୁଁ ମାନେ ବିଲିଭ୍ ବି କରିପାରୁନି। ତ ଆପଣ ଦେଖିପାରୁଥିବେ, ୟାର ଗୋଟିଏ ହିଁ ଏଇଠି ବଟନ୍ର ଡିଟେଲିଂ ଅନୁସାରେ ଦିଆହେଇଛି। ଆଉ ଏଠିରେ ସେଇ ଗୋଟିଏ ଚେନ୍ ବୋଧେ ରହୁଛି। ଗୋଟିଏ ଚେନ୍ ହିଁ ରହୁଛି, ଭିତରେ କିଛି ଦିଆହେଉନି, ଖାଲି ସ୍ପେସିୟସ୍ ରହୁଛି ଟିକେ। ଆଉ ବହୁତ ବଢ଼ିଆ ମାନେ ଅଛି ଏଇଟା ଟିକେ। ୟାର ଯେଉଁ ସ୍ଲିଙ୍ଗଟା ଦିଆହେଉଛି, ୟାର ସ୍ଲିଙ୍ଗଟା ବହୁତ ମାନେ ଛୋଟ ବଡ଼ ବି ଆପଣ ଉଭୟ କରିପାରିବେ। ତ କ୍ୱାଲିଟି ଅନୁସାରେ ମାନେ ପ୍ରଡ଼କ୍ଟଟା ମଷ୍ଟ ହାଭ୍ କରିପାରିବେ ଆପଣ। ଏଇଟା ଅଫିସ୍ ନେଇପାରିବେ, ମାନେ ଯୁଆଡ଼େ ବି ଯାଇକି ଯୁଆଡ଼େ ଯିବେ ନେଇପାରିବେ, କାରଣ ଏହାର କ୍ୱାଲିଟିଟା ବହୁତ ଭଲ ଲାଗିଛି ମୋତେ। ଆଉ ସୁନ୍ଦର ବି ଲାଗୁଛି, ସଫ୍ଟ ବି ଅଛି। ହାର୍ଡ଼ ମାର୍ଡ଼ ମାନେ ଯେଉଁ ହାର୍ଡ଼ର ମେଟେରିଆଲ୍ ସେମିତି ନାହିଁ। ଆଉ ମୋତେ ସବୁଗୁଡ଼ା ଲାଗୁଛି ଲେଦରର ମେଟେରିଆଲ୍ ଅଛି ବୋଧେ। ଆଜିକାଲି ତ ମାନେ ପିଓର ଲେଦର ତ ମାନେ ଟିକେ ପ୍ରାଇସ୍, କିନ୍ତୁ ଇଏ ପୁ ଲେଦର ଯେଉଁଟା ଗୋଟେ ଆସୁଛି, ସେଇ ଟାଇପ୍ର ବୋଧେ। କ୍ୱାଲିଟି ବହୁତ ଭଲ ଅଛି। ଯଦି ଆପଣଙ୍କୁ ଦରକାର ଅଛି କିଛି ପର୍ସ କି ଗିଫ୍ଟିଂ ପର୍ପଜ୍ରେ କାହାକୁ ଦେଇପାରିବେ ଯଦି ଚାହୁଁଛନ୍ତି କିଛି ଆପଣଙ୍କ ବଜେଟ୍ ହିସାବରେ। ଆଉ ଡେଲି ଡେଲି ବେସିସ୍ରେ ଯଦି ଆପଣଙ୍କୁ ଏଭଳି କିଛି ପର୍ସର ଦରକାର ଅଛି, ତ ଆପଣ ଯଦି ବେଶୀ ଇନଭେଷ୍ଟ କରିପାରିବେନି, ତ ଏମିତି ଇନଭେଷ୍ଟ କରନ୍ତୁ। ଆଉ କଳା ଧଳା ଡିଜାଇନରେ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରୁଛି, କ୍ଲାସି ଲୁକ୍ ଗୋଟେ କ୍ରିଏଟ୍ କରୁଛି, ବହୁତ ବଢ଼ିଆ ଅଛି। ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗିଛି। ଆପଣ ଚାହିଁଲେ ଏଇଟା ବି ବାଏ କରିପାରିବେ। ଯାଆନ୍ତୁ, ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋତେ ବି ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପ୍ରଡ଼କ୍ଟ। ତ ଆଜିର ଯେଉଁଟା ଲାଷ୍ଟ ନେଇଛି, ମାନେ ଏଇଟା ଟିକେ ପ୍ରାଇସ୍ ଅଛି, ମାନେ ସବୁଠୁ ପ୍ରାଇସ୍ ହେଉଛି ବୋଧେ 249 ମୋତେ ଲାଗୁଛି। ଆଉ ଏଇଟା ଗୋଟେ ମାନେ ବ୍ରାଣ୍ଡେଡ଼ର ବୋଧେ, କ୍ଲାସି କରିକି କିଛି ସେଲର୍ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟାର ବହୁତ ସବୁଠୁ ହାଇ ରେଟିଂ ଏଇଟା ଯାଇଥିଲା, କାହିଁକିନା କଷ୍ଟଲି ଅଛି। ଆଉ ସେମିତି ମାନେ ତାର ମେଟେରିଆଲ୍ ବି ସବୁ ଯେତିକି ବି ଦେଖିଲେଣି, ସବୁଠୁ ବହୁତ ଭଲ ମେଟେରିଆଲ୍ ୟାର ରହିବ, କାରଣ ଏଇଟା ପ୍ରାଇସ୍ ଅଛି, କଷ୍ଟଲି ଅଛି ଆଉ ବହୁତ ସଫ୍ଟ। ମାନେ ସବୁ ଯେତିକି ଦେଖିଛି, ସବୁଠୁ ସୁପର ସଫ୍ଟ ଏଇଟା। ଆଉ ୟାର କ୍ଲାସି ଓମେନ୍ କରିକି ବ୍ରାଣ୍ଡିଂ ଅଛି, ମୁଁ ସେଇଟା ଦେଖୁଥିଲି, ବ୍ରାଣ୍ଡିଂ ତାର ହେଇଥିଲା। ଆଉ ପ୍ରାଇସ୍ ହିସାବରେ ସେ ବି ଦେଇଛନ୍ତି, ମାନେ ତାର ଯେଉଁ ଚେନ୍ର କ୍ୱାଲିଟି ଏକଦମ ହାଇ ଦେଇଛନ୍ତି। ଯଦି ଆପଣଙ୍କୁ ଟିକେ କମ୍ ବଜେଟ୍ ଭଲ ଲାଗୁନି, ଟିକେ ହାଇ ବଜେଟ୍ ଉପରକୁ ଆସୁଛନ୍ତି, ତ ଏଇଟା ଉପରେ ଇନଭେଷ୍ଟ କରିବେ। ଯଦି ଭଲ ପାଇବା ବହୁତ ଆପଣ ଦିଅନ୍ତି ଏ ପର୍ସ ହଲ୍ରେ, ମୁଁ ଆହୁରି ବହୁତ ପର୍ସ ହଲ୍ ନେଇ ଆସିବି ଆପଣମାନଙ୍କ ପାଇଁ। ବାସ୍, ଆପଣଙ୍କ ଭଲ ପାଇବାଟା ମୋତେ ଦରକାର। ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ମାନେ ସେୟାର କରନ୍ତୁ ଫ୍ରେଣ୍ଡ ରିଲେଟିଭ୍ରେ, ତ ମୋତେ ବହୁତ ଭଲ ଲାଗିବ, ମୋଟିଭେସନ୍ ବି ଆସିବ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ମାନେ ଖାଲି ଗୋଟେ ମୋବାଇଲ ଫୋବାଇଲ ରଖିବା ପାଇଁ ଗୋଟେ ଏକ୍ସଟ୍ରା ଦିଆହେଇଛି ତାର ସ୍ପେସ୍। ଆଉ ନହେଲେ ବାକି ସବୁ ଗୁଡ଼ା ଯେମିତି ସେମିତି ସ୍ପେସ୍, ବହୁତ ଭଲ ସ୍ପେସ୍ ଅଛି। ଏଇଟା ବି ସେ ହାଫ୍ ଲିଟର ପାଣି ଆସିବ, ପାଣି ବୋଟଲ ଆସିବ, ମୋବାଇଲ ବି ଆସିବ, ବହୁତ ସାରା କସ୍ମେଟିକ୍ ଜିନିଷ ବି ଆସିପାରିବ। ଏଇଟା ଟିକେ ସ୍ପେସିୟସ୍ ବି ଅଛି, ବହୁତ ସ୍ପେସିୟସ୍। କ୍ୱାଲିଟି ତ ବହୁତ ଟପ୍ ନଚ୍ ଅଛି। ମୋତେ ମାନେ 249 ଭିତରେ ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ଜମା ବି କଷ୍ଟଲି ଲାଗିବନି ଆପଣଙ୍କୁ, ମାନେ ବହୁତ କଷ୍ଟଲି ଲାଗିବ, କିନ୍ତୁ ଜମା ମାନେ ଆପଣଙ୍କୁ ଦେଖିଲେ ଲାଗିବନି ଯେ ଏଇଟା 249। କେହି ଯଦି ଦେଖିକି ଆପଣଙ୍କୁ ପଚାରିବେ, ଆପଣଙ୍କୁ କେହି ବିଲିଭ୍ କରିପାରିବେନି। ଏଇଟା ସବୁ 600, 700 ଭଳିଆ ଲାଗୁଛି ଲୁକ୍ଟା। ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆପଣ ଯଦି ମାନେ ଡେଲି ବେସିସ୍ରେ ୟାକୁ ୟୁଜ୍ କରିବେ ବି କିଛି ଖରାପ ହେବନି। ୟାର କ୍ୱାଲିଟି ଏତେ ସୁନ୍ଦର ଦେଇଛି। ମାନେ ସବୁଠୁ ଯେତିକି ବି ପ୍ରଡ଼କ୍ଟ ଅଛି, ଏଇଟା ମୋତେ ସବୁଠୁ ଆଜିର ମାନେ ହଲ୍ରେ ବହୁତ ଭଲ ଲାଗିଛି। ୟାର ବିଚ୍ କଲର୍ଟା ବହୁତ ବଢ଼ିଆ ଅଛି, ସଫ୍ଟ ଲେଦର।
ଲୁକ୍ ୱାଇଜ୍ ସବୁଥିରେ ମାନେ ତାର ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣଙ୍କୁ ତ କହିଲି, ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୁଁ କେମିତି ଜାଣିବି? ଆପଣମାନେ ନିହାତି ଲାଇକ୍ କରିକି ଯିବେ। ଆଉ ଯେତିକି ବି ଦେଖେଇଛି ଜିନିଷ, ଯଦି ଗୋଟାଏ ବି ଭଲ ଲାଗୁଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଯଦି ବି ଭଲ ନ ଲାଗୁଛି ମୁଁ ଦେଖେଇଥିବା ଜିନିଷ ଭିତରୁ, ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ବଜେଟ୍ କେତେ ଅଛି କ'ଣ, ମୁଁ ସେ ଅନୁସାରେ ବି ଆପଣଙ୍କ ହଲ୍ ଭିଡ଼ିଓ ଆଗକୁ ନେଇ ଆସିବି, ଯଦି ଆପଣଙ୍କୁ ଆଉ ଟିକେ ଅଧିକ ବଜେଟ୍ରେ ଦେଖିବାର ଅଛି। ତ ମୋତେ ସବୁଗୁଡ଼ା ଆଜି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, please please like, share, subscribe ତିନିଟା ଜିନିଷ ସବୁବେଳେ ନିହାତି କରିବେ। ମୋତେ ବହୁତ ଭଲ ଲାଗେ, ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ଆଗକୁ ନେଇକି ଯିବ ବୋଲି ମୋତେ ଲାଗେ। କାରଣ ଲାଇକ୍ କରୁଛନ୍ତି ବୋଲି ମୁଁ ଜାଣିବି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି ବୋଲି ଆପଣମାନେ ଲାଇକ୍ କରନ୍ତି। ତ ଆଜିର ହଲ୍ରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।